ନମସ୍କାର, ଟୁଡେ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ଓଡ଼ିଶାରେ ଏବେ ବୋଧହୁଏ ନକଲି ସାମଗ୍ରୀର ମୁଖ୍ୟ ପେଣ୍ଠସ୍ଥଳ ପାଲଟିଛି କଟକ ଜଗତପୁର। ବର୍ଷର ପ୍ରାୟ ଅଧିକାଂଶ ସମୟରେ ଜଗତପୁର ଅଞ୍ଚଳରେ କେଉଁଠି ନା କେଉଁଠି ନକଲି ସାମଗ୍ରୀ ଜବତ ହେବା ଘଟଣା ସାମ୍ନାକୁ ଆସିଥାଏ। କେତେବେଳେ ନକଲି କ୍ଷୀର ତ ଆଉ କେତେବେଳେ ନକଲି ମୃଦୁ ପାନୀୟ, ପୁଣି ନକଲି ମସଲାଠାରୁ ଆରମ୍ଭ କରି ନକଲି ଘିଅ ଭଳି ଅନେକ ନକଲି ଖାଦ୍ୟ ପଦାର୍ଥ ବିଶେଷ କରି ଏହି ଜଗତପୁର ଅଞ୍ଚଳଠାରୁ ଠାବ ହୋଇଥାଏ। ପ୍ରଶାସନ ଯେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମଧ୍ୟ ଦିନକୁ ଦିନ ନୂଆ ନୂଆ ନକଲି ଜିନିଷ ଆହୁରି ତିଆରି ହେବାକୁ ଲାଗିଛି। ଏବେ ଜଗତପୁର ଅଞ୍ଚଳରେ ପାୱାର ଏକ୍ସଲେଣ୍ଟ ନାମକ ଏକ ନକଲି ଡିଟର୍ଜେଣ୍ଟ କାରଖାନା ଜଗତପୁର ପୋଲିସ ପକ୍ଷରୁ ଠାବ ହୋଇଛି। ଏହି କାରଖାନା ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲି ଆସୁଥିବା ବେଳେ ବଜାରରେ କମ୍ ଦରରେ ବିକ୍ରି ହେଉଥିବା ବେଳେ ଏହା ଅତି ନିମ୍ନମାନର ମଧ୍ୟ ଥିଲା। ସେପଟେ କାରଖାନାର କୌଣସି ବୈଧ କାଗଜପତ୍ର ନଥିବା ଜୋନ୍ 1ର ଏସିପି ଅରୁଣ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ତେବେ ଅପରାହ୍ନରେ ଭୁବନେଶ୍ୱର ଏକ ତଦନ୍ତକାରୀ ଟିମ୍ ଉକ୍ତ କାରଖାନାରେ ପହଞ୍ଚି ତିଆରି ହେଉଥିବା ଉକ୍ତ ଡିଟର୍ଜେଣ୍ଟ ଏବଂ ସେଥିରେ ବ୍ୟବହୃତ ହେଉଥିବା ସମସ୍ତ କଞ୍ଚାମାଲକୁ ଯାଞ୍ଚ କରିବା ସହିତ ତଦନ୍ତ କରୁଛି। ତେବେ ଏହି ଚଢ଼ାଉରେ ଦୁଇ କର୍ମଚାରୀଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଲାଗି ପଚରାଉଚରା ଜାରି ରଖିଛି। ସେପଟେ ଉକ୍ତ କାରଖାନାର ମାଲିକ ଅଭିଜିତ ବେହେରାଙ୍କ ନାମରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ଥାଇ ବିଗତ ଦିନରେ ଗିରଫ ମଧ୍ୟ ହୋଇଛନ୍ତି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ମୁଁ ଅରୁଣ କୁମାର ସ୍ୱାଇଁ, SCP zone 1, Cuttack.
Sir, କ'ଣ କହିବେ, ଆଜି ପୁଣି ନକଲି ସାମଗ୍ରୀ ବା ନକଲି ଡିଟର୍ଜେଣ୍ଟ ଠାବ ହୋଇଛି ଜଗତପୁରରେ। କେମିତି ଖବର ମିଳିଲା ଏବଂ କ'ଣ ଥିଲା ପୁରା ତମାମ ଘଟଣା?
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆଇଆଇସି ଜଗତପୁର ଗୋଟେ ଖବର ପାଇଲେ କି ଆମର ଅଣ୍ଡେଇ ସାହି ସ୍ଥିତ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଡିଟର୍ଜେଣ୍ଟର, ଯିଏକି ତାଙ୍କର ପାୱାର ଡିଟର୍ଜେଣ୍ଟ ବୋଲିକି ଗୋଟେ ପ୍ରଡ଼କ୍ଟ ଗୋଟେ ଏଠି ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଏବଂ ସେଗୁଡ଼ା ପ୍ରଚୁର ପରିମାଣରେ ମଧ୍ୟ ସେ ମାର୍କେଟରେ ସେଲ୍ କରୁଛନ୍ତି। ଖବର ପାଇସାରିଲା ପରେ ପରେ ଆମର ଜିଏସ୍ଟି ଅଫିସିଆଲ୍ସ ଆଉ ଲିଗାଲ ମେଟ୍ରୋଲୋଜି ଅଫିସିଆଲ୍ସ, ସେମାନଙ୍କୁ ମଧ୍ୟ ଆମେ ରିକ୍ୱେସନ୍ ଦେଲୁ ଏବଂ ଜଏଣ୍ଟଲି ଏଠି ଆମେ ବର୍ତ୍ତମାନ ଇନ୍ସପେକ୍ସନ୍ ଚାଲିଛି ଆଉ ବହୁତ ଗୁଡ଼ିଏ ସାମଗ୍ରୀ ମଧ୍ୟ ଆମେ ଏଗୁଡ଼ାକ ସବୁ ପାଇଛୁ। ଆଉ ଏହା ସହିତ ମଧ୍ୟ ଲିଗାଲ ମେଟ୍ରୋଲୋଜି ସେମାନେ ବି ସ୍ପଟ୍ ଇନ୍ସପେକ୍ସନ୍ କଲେ। ଇନ୍ସପେକ୍ସନ୍ କରିକି ଜାଣିଲେ କି ତାର ଯିଏ ଓନର୍ ଯିଏ ଅଛନ୍ତି ଅଭିଜିତ ବେହେରା ଏବଂ ଗଙ୍ଗାଧର ସାହୁ, ସେମାନେ କୌଣସି ଯେଉଁ ଆମର ଯେଉଁ ପ୍ରୋସିଡ଼ିଓର, ପ୍ୟାକେଜିଂ ପ୍ରୋସିଡ଼ିଓର ଯେଉଁଟା ଅଛି, ସେଇଟା ସେ ମେଣ୍ଟେନ୍ କରିନାହାନ୍ତି। ବାକି ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆରମ୍ଭ ହେବ। ଏ ପାଖାପାଖି 8 ମାସ ହେବ ଚାଲିଥିଲା, ଯାହା ଆମର ପ୍ରାଥମିକ ତଦନ୍ତ।
ସର୍ଫ ଏକ୍ସେଲର କିଛି ବ୍ରାଣ୍ଡ ଦେଖିବାକୁ।